ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ କୃଷ୍ଣପ୍ରସାଦ ବ୍ଲକ ସାତପଡ଼ା ଓ ଜହ୍ନିକୁଦା ଦୀର୍ଘ 5 କିଲୋମିଟର ଚିଲିକାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଭସାପୋଲ ଯାତାୟାତ ବନ୍ଦ ରହିବ ବୋଲି ସୂଚନା ମିଳିଛି। ଚିଲିକାର ଜଳସ୍ତର କମିଯାଇଥିବାରୁ ଭସାପୋଲ ଯାତାୟାତରେ ସମସ୍ୟା ଯୋଗୁଁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ତରଫରୁ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଯାତାୟାତ ବନ୍ଦ ରହିବ ବୋଲି କର୍ତ୍ତୃପକ୍ଷଙ୍କ ତରଫରୁ ନୋଟିସ୍ ମରାଯାଇଅଛି। ଭସାପୋଲ ଯାତାୟାତ ବନ୍ଦ ଖବର ପାଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସାତପଡ଼ାଠାରୁ ଜହ୍ନିକୁଦା ଦୀର୍ଘ 5 କିଲୋମିଟରର ଚିଲିକା ଅଞ୍ଚଳବାସୀଙ୍କ ପାଇଁ ପ୍ରତିବନ୍ଧକ ସାଜିଥିବା ବେଳେ ଏହି ରାସ୍ତା ଦେଇ ଆନ୍ଧ୍ର, ଗଞ୍ଜାମ, ପୋଲସରା ଓ ଖଲିକୋଟ ଅଞ୍ଚଳରୁ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଯାତାୟାତ କରିଥାନ୍ତି। ଦୈନନ୍ଦିନ ଏହି ଭସା ପୋଲରେ ପୁରୀରୁ ବ୍ରହ୍ମପୁର ଓ ପୁରୀରୁ ହିଞ୍ଜିଳିକାଟ ତିନିଟି ଯାତ୍ରୀବାହୀ ବସ୍ ଯାତାୟାତ କରୁଛି। କୃଷ୍ଣପ୍ରସାଦ ଅଞ୍ଚଳର ଉପାନ୍ତ ଇଲାକାରେ ଥିବା 14 ପଞ୍ଚାୟତର ଜନସାଧାରଣ ଚିଲିକା ବାହାରକୁ ଯାତାୟାତ କରିବା ନିମନ୍ତେ ଚିଲିକା ପ୍ରତିବନ୍ଧକ ସାଜିଛି। ପୁରୀ ଜିଲ୍ଲାର ବିଚ୍ଛିନ୍ନାଞ୍ଚଳ ଇଲାକାରେ ଥିବା 14 ପଞ୍ଚାୟତର ଜନସାଧାରଣ ଦୀର୍ଘ 5 କିଲୋମିଟର ଚିଲିକାର ଯାତାୟାତକୁ ନେଇ ଅଞ୍ଚଳବାସୀଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ନିର୍ବାଚନ ଆସିଲେ ଚିଲିକାର ଗମନାଗମନ ନିମନ୍ତେ ନେତାମାନେ ଅନେକ ପ୍ରତିଶ୍ରୁତି ଦେଇଥିଲେ ସୁଦ୍ଧା ତାହା କାର୍ଯ୍ୟକାରୀ ହୋଇପାରିନାହିଁ। କୃଷ୍ଣପ୍ରସାଦରୁ ପବିତ୍ର ମୋହନ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।